ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ଯୁକ୍ତ ଦୁଇ ନାମଲେଖା। ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ଦଶମ ଅଫଲାଇନ ପରୀକ୍ଷା ଫଳ। ନାମଲେଖା ନେଇ ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର, ଏବିଭିପି। ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ଅଧିକାଂଶ ଛାତ୍ରଛାତ୍ରୀ ଖୁସି ଥିଲାବେଳେ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କ ପାଇଁ ଅଫଲାଇନ ପରୀକ୍ଷାର ସୁଯୋଗ ରହିଛି। କୋଭିଡ ସ୍ଥିତି ସମୀକ୍ଷା କରି ଅଗଷ୍ଟ ଶେଷ ସୁଦ୍ଧା ଅଫଲାଇନ ଫିଜିକାଲ ମୋଡରେ ପରୀକ୍ଷା କରି ଫଳ ବାହାର କରିବାକୁ ପ୍ରୟାସ ଜାରି ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡର ଅଧିକାରୀ। ଚଳିତ ବର୍ଷ ନାମଲେଖା ପ୍ରକ୍ରିୟାରେ ଭାଗ ନେବାକୁ ସେହି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଯୁକ୍ତ ଦୁଇ ନାମଲେଖାର ସମସ୍ତ ପ୍ରକ୍ରିୟା ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ଦଶମ ପାସ୍ ହୋଇଥିବା ପିଲାଙ୍କ ସଂଖ୍ୟା ଅଧିକ ଥିଲାବେଳେ ରାଜ୍ୟରେ ଯୁକ୍ତ ଦୁଇ କଲେଜ ସିଟ୍ ସଂଖ୍ୟା କମ୍ ରହିଛି। ଫଳରେ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ନାମଲେଖାରେ ଏକ ବଡ଼ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ନାମଲେଖା ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ସରକାର ତୁରନ୍ତ ଦୂର କରନ୍ତୁ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଦାବି କରିଛି। ସେହିପରି ଏହି ସମସ୍ୟାର ସମାଧାନ ପାଇଁ ପ୍ରବେଶିକାରେ ସ୍ୱଚ୍ଛତା ସହିତ ଉଚିତ ମାନଦଣ୍ଡ ନିର୍ଦ୍ଧାରଣ କରିବା ଓ ସରକାର ରାଜ୍ୟର ଆଞ୍ଚଳିକ ମହାବିଦ୍ୟାଳୟଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ଏବିଭିପି ଦାବି କରିଛି। ଗତବର୍ଷ ତୁଳନାରେ ଏବର୍ଷ ଯୁକ୍ତ ଦୁଇ କଲେଜଗୁଡ଼ିକରେ କଟ୍ ଅଫ୍ ମାର୍କ ବଢ଼ିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଆଶଙ୍କା କରୁଛନ୍ତି।